ସମାଜସେବକ ଅଞ୍ଜନ କୁମାର ସାହୁଙ୍କୁ ସମ୍ବର୍ଦ୍ଧିତ। ନାନପୁର ମହୋତ୍ସବ 2024। ନାନପୁରରେ ଅନୁଷ୍ଠିତ ବନ୍ଧୁମିଳନ ଉତ୍ସବ ଅବସରରେ ବାରିଷ୍ଟର ଡେରିକ୍ ମୋରୋ ପ୍ରଫୁଲ୍ଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ସ୍ମାରକୀ ଉତ୍ସବ ଅବସରରେ ବାଲିଚନ୍ଦ୍ରପୁର ଅଞ୍ଚଳର ବର୍ଷିୟାନ ଖବରକାଗଜ ବିତରକ ତଥା ସମାଜସେବକ ଖଡ଼ଗପୁର ଗ୍ରାମର ଅଞ୍ଜନ କୁମାର ସାହୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ଆନ୍ତର୍ଜାତିକ ଚିତ୍ରଶିଳ୍ପୀ ତଥା ଲେଖକ ନାନପୁର ମାଟିର ଗୌରବ ପ୍ରଫୁଲ୍ଲ ମହାନ୍ତି, ଚଳଚ୍ଚିତ୍ର ନିର୍ଦ୍ଦେଶିକା ବିୟନ୍ତ ପ୍ରଜ୍ଞା ତ୍ରିପାଠୀ, ବିଶିଷ୍ଟ ସମାଜସେବିକା ଗାୟତ୍ରୀ ଦାସ, ପ୍ରଫେସର ଜ୍ୟୋତିନ କୁମାର ନାୟକ, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ମହାନ୍ତି, ସମାଜସେବିକା ସବିତା ମହାନ୍ତି, ଚିତ୍ରଶିଳ୍ପୀ ରବି ରଥ, କବି ସହଦେବ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶ୍ରୀ ସାହୁଙ୍କୁ ତାଙ୍କର ନିରନ୍ତର ସମାଜ ସେବା ଲାଗି ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି ଉତ୍ସବରେ ଶୁଭେନ୍ଦୁ ଭୂୟାଁ ସଞ୍ଚାଳନ କରିଥିଲେ। ସମାଜସେବକ ଅଞ୍ଜନ ସାହୁ ସମ୍ବର୍ଦ୍ଧିତ ହୋଇଥିବାରୁ ବାଲିଚନ୍ଦ୍ରପୁର ଅଞ୍ଚଳର ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଏହି ସମ୍ମାନରେ ସମ୍ମାନିତ ହେବା ପୂର୍ବରୁ ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଗତିବାଦୀ ଓ ପାରିବାରିକ ସାହିତ୍ୟ ପତ୍ରିକା ମଧୁଲିତା ରାଜ୍ୟସ୍ତରୀୟ ସମ୍ମାନ ଗ୍ରହଣ କରିବା ସହିତ ବିଭିନ୍ନ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। Bureau report, The News Today.